ହାଇ ସାଙ୍ଗମାନେ, ନମସ୍କାର। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଏଇ ବ୍ଲଗ୍ଟି ମୋର ଯିବାରେ ବହୁତ ହିଁ ଲେଟ୍ ହେଇଗଲାଣି। ତ ଏଇ ବ୍ଲଗ୍ଟି ହେଉଛି 20 ତାରିଖର ବ୍ଲଗ୍। 20, 21 2 ଦିନ ଆଇସା ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେଇଥାନ୍ତା, ଆଉ ବର୍ଷା ପାଇଁ କିଛି ହେଇପାରିଲାନି। ତ ଆଜି ହେଉଛି 20 ତାରିଖ। ତ ବର୍ଷା ତ ଛାଡ଼ୁନି, ଲଘୁଚାପ ଚାଲିଛି। ତ ସେଥିପାଇଁ ତାଙ୍କର ଆନୁଆଲ୍ ଫଙ୍କସନ୍ ପୁଣି କେବେ କରିବେ, ତ ସିଲେକ୍ସନ୍ ଏପର୍ଯ୍ୟନ୍ତ ବି ହେଇନି। ତ ପିଲାମାନଙ୍କର ପ୍ରାଇସ୍ ଗୁଡ଼ାକ ରହିଯାଇଥିଲା ନା, ସେସବୁ ଏଇଠି ମଣ୍ଡପରେ ହିଁ ପ୍ରାଇସ୍ ଦେଇଦେବେ। ତ ଆଇସାର ମଧ୍ୟ ଦୁଇଟା ପ୍ରାଇସ୍ ଅଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ, ଆଉ ସପୋର୍ଟ ମଧ୍ୟ କରନ୍ତୁ। ପିଲାମାନଙ୍କର ମନ ବହୁତ ଦୁଃଖ, ଯେହେତୁ ବର୍ଷା ଲାଗିକି ରହୁଛି, ତ ଆନୁଆଲ୍ ଫଙ୍କସନ୍ ହେଇପାରିବନି, ପରେ କେବେ ହେବ। ଆମମାନଙ୍କ ମନ ବି ବହୁତ ଦୁଃଖ ସାଙ୍ଗମାନେ ସତରେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ। ଆମର ଅତି ପ୍ରିୟ ଗୁରୁମା ଭାଗ୍ୟଶ୍ରୀ ଗୁରୁମା ବହୁତ ସୁନ୍ଦର ଗୋଟେ ଗୀତ ଗାଉଛନ୍ତି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଶୁଣନ୍ତୁ ଗୀତଟି।
ଚଢ଼ିବା ପାଇଁ ଦେ ଦେ ଜଗତ 22 ପାହାଚି ମତେ ଚଢ଼ାନ ଖାଇବା ପାଇଁ ଦେ ଦେ ଜଗତ ଅବଢ଼ା। କରୋତୁ କଲ୍ୟାଣମ୍ ଆରୋଗ୍ୟಂ।
ତେଣୁ ସେମାନଙ୍କର ବକ୍ତବ୍ୟ ଗୁଡ଼ିକ ମୂଲ୍ୟପ୍ରଦ ରୁହେ। ତେଣୁ ଆପଣମାନଙ୍କୁ ନିବେଦନ ରହିବ, ଟିକିଏ ସେଟାକୁ ଧ୍ୟାନର ସହିତ ଶୁଣିବା ପାଇଁ। ହଁ, ଆଶା ରଖିବା ସେମାନଙ୍କର ସମାଜ ସେବା ଏବଂ ଦିଗଦର୍ଶନ ଆମକୁ ଯେମିତି ପ୍ରେରଣାଦାୟୀ କରିବ, ସେମାନଙ୍କ ପାଇଁ ଆମର ମାର୍ଗଦର୍ଶନ ଠିକ ଭାବରେ ଗ୍ରହଣ କରିବା ପାଇଁ ମୋର ନିବେଦନ।
ହଁ, ସେଇଠି ବସ, ସେଠି ଏଇଠି ଦେଖ, ସେଠି ବେବି, ବେବି ଦେଖ, ଦେଖ, ଏଇଠି ଗୋଟେ ବେବି ଦେଖ, ଦେଖ, ଏଇ ଗୋଟେ ବେବି ଦେଖିଲ, ଚୁପ୍ ଏଇଠି ବସିଛି, କିଛି କହୁଛି। ବେବି, ତାକୁ ଗୋଟେ ଦେଲ, ତାକୁ ଗୋଟେ ବିସ୍କୁଟ ଦିଅ। ଏ ସେଇଟା ନେ, ଏଇଠି କାଢ। ହଁ, ନିଅ ବେବି, ବେବି ନିଅ, ବେବି ନିଅ, ବେବି।
ବ୍ୟକ୍ତିଗତ ସ୍ତରରେ ଜଣେ ସରକାରୀ ଇଞ୍ଜିନିୟର ଭାଇଙ୍କ ନାଁ ହେଉଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଭାଇ ହେଉଛନ୍ତି ଆମର ଯୋଉ RSS ସଂଘ ରହିଛି, ସଂଘର ସହ ପ୍ରାନ୍ତ କାର୍ଯ୍ୟବାହ ଦାୟିତ୍ୱ ଅଛି।
ପୂର୍ବ ଭାଗର, ପୂର୍ବ ପ୍ରାନ୍ତର। ତେଣୁ ଆଜି ପର୍ଯ୍ୟନ୍ତ ନିଜକୁ ଛାତ୍ର ଜୀବନରୁ ପୂର୍ଣ୍ଣ ପ୍ରାଣରେ ଭାରତ ମାତାର ସେବାରେ ନିୟୋଜିତ କରିଛନ୍ତି ଏବଂ ସରକାରୀ କାର୍ଯ୍ୟରେ ଲିପ୍ତ ଥିଲେ ମଧ୍ୟ ସରକାରୀ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ସମାଜର ସୁଚିନ୍ତିତ ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ଏବଂ ସମାଜ
ତୃତୀୟ ସ୍ଥାନ ଶୁଭ୍ରାଂଶୁ ଶେଖର ତରାଇ। ଇଂରାଜୀ ହସ୍ତାକ୍ଷର ଷଷ୍ଠ ଶ୍ରେଣୀ, ପ୍ରଥମ ସ୍ଥାନ ସୁନୟନା ଦାସ, ଦ୍ୱିତୀୟ ସ୍ଥାନ ମାଇତି, ତୃତୀୟ ସ୍ଥାନ ଶୁଭ୍ରାଂଶୁ ଶେଖର ତରାଇ। 600 ମିଟର ଦୌଡ଼, ପ୍ରଥମ ସ୍ଥାନ ଶ୍ରେୟା ମହାପାତ୍ର, ଦ୍ୱିତୀୟ ସ୍ଥାନ ଋତୁପର୍ଣ୍ଣା ବେହେରା, ତୃତୀୟ ସ୍ଥାନ ନିରାଲି ସ୍ୱାଇଁ। କିଶୋର ବର୍ଗ ଭାଇ 800 ମିଟର ଦୌଡ଼ ପ୍ରସ୍ତୁତ ରହିବା। କିଶୋର ବର୍ଗ ଭାଇ 800 ମିଟର ଦୌଡ଼, ପ୍ରଥମ ସ୍ଥାନ ରୁପାନ ସାହୁ, ଦ୍ୱିତୀୟ ସ୍ଥାନ ଅମିତ ସାହୁ, ତୃତୀୟ ସ୍ଥାନ ବର୍ଗ ଭାଇ ଦୌଡ଼ଫିଙ୍ଗା, ପ୍ରଥମ ସ୍ଥାନ ଆୟୁଷ ଲେଙ୍କା, ଦ୍ୱିତୀୟ ସ୍ଥାନ ସାଇଶା ସିଂ, ତୃତୀୟ ସ୍ଥାନ ଶେଖ ଅଫଜଲ ଅଲି। ଶିଶୁବର୍ଗ ଭାଇ କିଶୋର ବର୍ଗ ଭଉଣୀ ଥାଳିଆ ଫିଙ୍ଗା, ନିଶ୍ଚିତ ପ୍ରଥମ, ଅମିତ ଦ୍ୱିତୀୟ, ହର୍ଷିତା ସାଥୀ ତୃତୀୟ। ଶିଶୁବର୍ଗ ଭାଇ ଉଚ୍ଚ ଡିଆଁ ପ୍ରସ୍ତୁତ ରହିବା। ଶିଶୁବର୍ଗ ଭାଇ ଉଚ୍ଚ ଡିଆଁ ପ୍ରସ୍ତୁତ ରହିବା। ଲଲିତ କୁମାର ବାରିକ, ସିମରନଜିତ ବାରିକ, ଯୁଗ୍ମ ତୃତୀୟ ଶ୍ରୀରାମ ମିଶ୍ର, ବନବିହାରୀ ପ୍ରଧାନ। ଶିଶୁବର୍ଗ ଭାଇ ଉଚ୍ଚ ଡିଆଁ, ପ୍ରଥମ ସ୍ଥାନ ଲଲିତ କୁମାର ବାରିକ, ଦ୍ୱିତୀୟ ସ୍ଥାନ ସିମରନଜିତ ବାରିକ, ତୃତୀୟ ଯୁଗ୍ମ ତୃତୀୟ ଶ୍ରୀରାମ ମିଶ୍ର, ବନବିହାରୀ ପ୍ରଧାନ। ଶିଶୁବର୍ଗ ଭାଇ ଉଚ୍ଚ ଡିଆଁ, ପ୍ରଥମ ସ୍ଥାନ ଲଲିତ କୁମାର ବାରିକ, ଦ୍ୱିତୀୟ ସ୍ଥାନ ସିମରନଜିତ ବାରିକ, ଯୁଗ୍ମ ତୃତୀୟ ଶ୍ରୀରାମ ମିଶ୍ର, ବନବିହାରୀ ପ୍ରଧାନ। ଶିଶୁବର୍ଗ ଭଉଣୀ ଉଚ୍ଚ ଡିଆଁ, ଶିଶୁବର୍ଗ ଭଉଣୀ ଉଚ୍ଚ ଡିଆଁ, ପ୍ରଥମ ସ୍ଥାନ ମାମୁନି ପ୍ରଧାନ, ଦ୍ୱିତୀୟ ସ୍ଥାନ ଉତ୍କଳିକା ବଳିୟାର ସିଂ, ତୃତୀୟ ସ୍ଥାନ ପ୍ରିୟଦର୍ଶିନୀ ଶତପଥୀ। ଶିଶୁବର୍ଗ ଭଉଣୀ ଉଚ୍ଚ ଡିଆଁ, ପ୍ରଥମ ସ୍ଥାନ ମାମୁନି ପ୍ରଧାନ, ଦ୍ୱିତୀୟ ସ୍ଥାନ ଉତ୍କଳିକା ବଳିୟାର ସିଂ, ତୃତୀୟ ସ୍ଥାନ ପ୍ରିୟଦର୍ଶିନୀ ଶତପଥୀ। ଶିଶୁବର୍ଗ ଭଉଣୀ ଉଚ୍ଚ ଡିଆଁ, ପ୍ରଥମ ସ୍ଥାନ ମାମୁନି ପ୍ରଧାନ, ଦ୍ୱିତୀୟ ସ୍ଥାନ ଉତ୍କଳିକା ବଳିୟାର ସିଂ, ତୃତୀୟ ସ୍ଥାନ ପ୍ରିୟଦର୍ଶିନୀ ଶତପଥୀ। ବାଲବର୍ଗ ଭଉଣୀ ଉଚ୍ଚ ଡିଆଁ ପ୍ରସ୍ତୁତ ରହିବା। ବାଲବର୍ଗ ଭଉଣୀ ଉଚ୍ଚ ଡିଆଁ, ପ୍ରଥମ ସ୍ଥାନ ଆରାଧ୍ୟା ପାତ୍ର, ଦ୍ୱିତୀୟ ସ୍ଥାନ ନନ୍ଦିନୀ ସାହାଣୀ, ତୃତୀୟ ସ୍ଥାନ ନିରାଲି ନବ୍ୟ ସାଇ। ବାଲବର୍ଗ ଭଉଣୀ ଉଚ୍ଚ ଡିଆଁ, ପ୍ରଥମ ସ୍ଥାନ ଆରାଧ୍ୟା ପାତ୍ର, ଦ୍ୱିତୀୟ ସ୍ଥାନ ନନ୍ଦିନୀ ସାହାଣୀ, ତୃତୀୟ ସ୍ଥାନ ନିରାଲି ନବ୍ୟ ସାଇ। ବାଲବର୍ଗ ଭାଇ ଉଚ୍ଚ ଡିଆଁ ପ୍ରସ୍ତୁତ ରହିବା। ବାଲବର୍ଗ ଭଉଣୀ ଉଚ୍ଚ ଡିଆଁ, ପ୍ରଥମ ଆରାଧ୍ୟା ପାତ୍ର, ଦ୍ୱିତୀୟ ନନ୍ଦିନୀ ସାହାଣୀ, ତୃତୀୟ ନିରାଲି ନବ୍ୟ ସାଇ। ବାଲବର୍ଗ ଭାଇ ଉଚ୍ଚ ଡିଆଁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିକାର ଏଇ ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ୟା ପରେ ମଧ୍ୟ ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଉଥିଲା, ବଟ୍ ମୁଁ ଆଉ ରହିପାରିଲିନି, କାରଣ ଡୁଗୁ ବହୁତ ବହୁତ ଦୁଷ୍ଟ ହେଉଥିଲା। ଖାଲି ୱେଟ୍ କରିଥିଲି କି ଆଇସାର କେତେବେଳେ ପ୍ରାଇଜ୍ ସରିବ ଆଉ ତାପରେ ମୁଁ ଘରକୁ ଯିବି। ତ ଫାଇନାଲି ତ ଆଇସାର ଦୁଇଟା ପ୍ରାଇଜ୍ ସରିଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ରହୁଛି।